ମନସା ମଙ୍ଗଳ ଯାତ୍ରାପାର୍ଟିରେ ମାଇକ୍ ଅପରେଟିଂ କରୁଥିବା ଜଣେ ଯୁବକ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ଅକାଳରେ ତାଙ୍କର ଜୀବନ ଯାଇଛି। ମୃତ ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳର ସୁରେନ୍ଦ୍ର କାମିଳାଙ୍କ ଏକମାତ୍ର ଅବିବାହିତ ପୁଅ ବଳରାମ କାମିଳା।
ସୁଧାଂଶୁ କାମିଳିଆ ପିଲାର ନାମ, ଗଡ଼ସାହି ବାଲିଆପାଳ।
ଯାତ୍ରା ପାର୍ଟି ନାମ କ'ଣ?
ଯାତ୍ରାପାର୍ଟି ନାମ ମୁଁ ବି ତ ପାର୍ବତୀ ଲୋକନାଟ୍ୟ।
କି ଯାତ୍ରା?
ମନସା ଯାତ୍ରା।
ମନସା ଯାତ୍ରା ବେଙ୍ଗଲରେ ହେଉଥିଲା?
ବେଙ୍ଗଲରେ ହେଲା।
କ'ଣ ହେଲା?
ଏମିତି ତ ଆମେ ତ ଜିନିଷ ପ୍ରୋଗ୍ରାମ ସରିଲା ପରେ ଜିନିଷ ତ ଗୁଛାଗୁଛି କରୁଥିଲେ, ହଠାତ୍ ବର୍ଷା ଆସିଲା। ବର୍ଷା ଆସିଲା ବେଳକୁ ଜିନିଷ ବନ୍ଦ କରିଦେଇ ପଳେଇଗଲେ।
ଏ ବିଦ୍ୟୁତ କ'ଣ ବିଚ୍ଛିନ୍ନ ହେଇନଥିଲା?
ବିଦ୍ୟୁତ କଟା ଯାଇଥିଲା।
ତାପରେ କେମିତି ସର୍ଟ?
କଟା ଯାଇଥିଲା। ତା ଭିତରେ ଆମେ ଯେ ଜିନିଷଟା ବନ୍ଦ କରିଦେଇକି ଯେ ପଳେଇଗଲେ, ଆସିଲା ପରେ ଆମେ ଜାଣିନେ କିଏ ପୁଣି କରେଣ୍ଟ ଦେଇଦେଇଛି। ତ ଆମେ ଗୋଟେ ଜିନିଷ ଉଠଉଛେ, ସେ ଯେ ମାଇକ୍ର ଯେଉଁ ଷ୍ଟାଣ୍ଡଟା।
ଲାଗିବାର କେତେ ଘଣ୍ଟା ପରେ ହସ୍ପିଟାଲକୁ ଆସିଛନ୍ତି?
ସର୍ଟ ଲାଗିଲା 8:40 ସାଢ଼େ ହେବ, 8:30 ଭିତରେ ହେବ।
ତାଙ୍କ ପରିବାରକୁ ଖବର ଦେଇଥିଲେ?
ଆମେ ତ ତାର ମାଲିକକୁ ଫୋନ୍ କରିଥିଲେ।
ମାଲିକ ନାଁ?
ମାଲିକ ନାମ ତା ମିଟୁ, ମିଟୁ, ମିଟୁ ଡାକନ୍ତି ତା ବାପା ନାମ, ଆଉ ପୁଅ ନାମ ତ ମିଟୁ, ରେମୁ ମାଲିକ।
ପରିବାର ଆସୁଛନ୍ତି?
କାଁ କର?
ଯିଏ ମୃତକଙ୍କ ପରିବାର?
ହଁ, ତାଙ୍କ ପରିବାର ଆସୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ପଶ୍ଚିମବଙ୍ଗର ଦାନ୍ତୁନ ଥାନା ଅନ୍ତର୍ଗତ ଜାନକାପୁର ଅଞ୍ଚଳରେ ମନସା ମଙ୍ଗଳ ଯାତ୍ରା ପରିବେଷଣ ହେଉଥିଲା। ଆଉ ଯାତ୍ରା ସରିବା ପରେ ଆଜି ସକାଳେ ମାଇକ୍ ଅପରେଟର ବଳରାମ ବିଦ୍ୟୁତ ତାର ଗୁଟାଉଥିବା ବେଳେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ଟଳି ପଡ଼ିଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ନିକଟସ୍ଥ ଏକ ନର୍ସିଂହୋମକୁ ନିଆଯାଇଥିଲେ ବି ଡାକ୍ତର ସେଠାରେ ବଳରାମଙ୍କୁ ମୃତ ଘୋଷଣା କରିଥିଲେ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅତି ଦୁଃଖଦ ବାତାବରଣ ସୃଷ୍ଟି ହୋଇଛି।
ହେଉଥିଲା ଆପଣଙ୍କର ବେଙ୍ଗଲ ଜେନକାପୁରରେ।
ବେଙ୍ଗଲ?
ଆଜ୍ଞା।
କେବେ ହେଉଥିଲା?
କାଲି।
କ'ଣ ହେଲା?
କାଲି ଯାତ୍ରା ହେଉଥିଲା, ପ୍ରୋଗ୍ରାମ୍ ସରିଲା ସକାଳ, ମାଲିକ ପେମେଣ୍ଟ ଦେଇକି ବି ଆମକୁ ଆସିଲେ, ଆମେ ରହିଯାଇଥିଲେ ପଛରେ। ତ ଏ ଭାଇ ଆମର ଯିଏ ଡେଥ୍ କରିଗଲେ, ସିଏ ମାଇକ୍ ଅପରେଟର ଜଣେ। ତ ତାଙ୍କର ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ କରୁଥିଲେ। ବର୍ଷା ଆସିଲା, ଅଧା ଲୋଡ଼୍ ହେଇଥିଲା ଆଉ ଅଧେ ଜିନିଷ ଥିଲା। ବର୍ଷା ଆସିଲା, ଘଣ୍ଟେ ଆମେ ରେଷ୍ଟ ନେଲେ। ଘଣ୍ଟେ ରେଷ୍ଟ ନେଲା ପରେ ସେ ଯାଇକି ଗୋଟେ ଜିନିଷ ମାନେ ଷ୍ଟାଣ୍ଡ ଗୋଟେ ଥିଲା, ସେ ଷ୍ଟାଣ୍ଡ ତାକୁ ଧରିଥିଲେ, ମାନେ ହଠାତ୍ କି ମାକୁ କହିକି ପଡ଼ିଲେ। ତାପରେ ଆମେ ଦୌଡ଼ିଗଲେ। ମୁଁ କଲ୍ କରୁଥିଲି ମାଲିକ ପାଖକୁ, କଲ୍ରେ ଥିଲି ବର୍ତ୍ତମାନ। ତ ସେଇ ସମୟରେ ଆମେ ଗଲେ ତାଙ୍କ ପାଖକୁ ଯିବାକୁ, ସେ ପଡ଼ିଛନ୍ତି। ଆମେ ତାକୁ ଉଠେଇକି ନେଲେ। ଉଠେଇକି ନେଇକି ଘଷାଘୁଷି କଲେ, ଛାତି ଫାତି ମାଡ଼ିଲେ। ତାପରେ ଦେଖିଲେ, ଜାଣିଲେ ଯେ ସର୍ଟ ଲାଗିଛି। ଆମେ ତାକୁ ସେଇଠି ଗୋଟେ ନର୍ସିଂହୋମକୁ ଦେ, ଆମେ ଜାଣିପାରୁନି, ନର୍ସିଂହୋମକୁ ନେଇକି ଗଲେ। ନେଇକି ଗଲା ପରେ ଡାକ୍ତର 5-10 ମିନିଟ୍ ପରେ ମାନେ ମୃତ ଘୋଷଣା କଲେ। ଗଡ଼ସାହି ବାଲିଆପାଳ।
ସେ କେତେ ବର୍ଷ ଧରିକି ଯାତ୍ରାରେ ଅଛନ୍ତି?
ସେଇଟା ଆଜ୍ଞା ମୁଁ କହିପାରିବିନି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।